ରାହୁଲଙ୍କର ବାର୍ତ୍ତା, ଦଳ ଛାଡ଼ି ଆରଏସ୍ଏସ୍ ପଳାଅ। କଂଗ୍ରେସରେ ଦଳୀୟ ସଙ୍କଟ ଲାଗି ରହିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦଳର ଅସନ୍ତୁଷ୍ଟ ନେତାଙ୍କ ବିରୋଧରେ ଏକ କଡ଼ା ବାର୍ତ୍ତା ଦେଇଛନ୍ତି। ରାହୁଲ କହିଛନ୍ତି, କଂଗ୍ରେସକୁ ଭୟଶୂନ୍ୟ ନେତା ଦରକାର। ଦଳରେ ଯେଉଁମାନେ ଭୟାଳୁ, ସେମାନଙ୍କୁ ଦଳରୁ ବାହାର କରିଦେବା ଉଚିତ। ଦଳ ବାହାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ନିର୍ଭୀକ, ସେମାନଙ୍କୁ ଦଳରେ ସ୍ୱାଗତ କରାଯିବ। ତେବେ ଯେଉଁମାନେ ଦଳରେ ରହି ଭୟ କରୁଛନ୍ତି, ସେମାନେ ଦଳ ଛାଡ଼ି ଆରଏସ୍ଏସ୍ ପଳାନ୍ତୁ। ସେମାନଙ୍କର ଆବଶ୍ୟକତା ଆଦୌ ନାହିଁ ବୋଲି ରାହୁଲ କହିଛନ୍ତି।
बहुत सारे लोग हैं जो डर नहीं रहे कांग्रेस के बाहर हैं, वो सब हमारे हैं। उनको अंदर लाओ और जो हमारे यहाँ डर रहे हैं उनको बाहर निकालो। चलो भैया जाओ, आरएसएस के हो, जाओ, भागो, मजे लो, नहीं चाहिए, जरूरत नहीं है तुम्हारी। हमें निडर लोग चाहिए। ये हमारी आइडियोलॉजी, ये मेरा बेसिक मैसेज है।
ରାହୁଲ ଦଳର ଅସନ୍ତୁଷ୍ଟ ନେତାଙ୍କୁ ନେଇ ଏଭଳି ମନ୍ତବ୍ୟ ଦେବା ଚର୍ଚ୍ଚାର ବିଷୟ ହୋଇଛି। ଅଧିକାଂଶ ବରିଷ୍ଠ କଂଗ୍ରେସ ନେତା ଜି-23 ଗୋଷ୍ଠୀରେ ଅଛନ୍ତି। ରାହୁଲଙ୍କ ଏହି ବାର୍ତ୍ତା ଅନେକ କିଛି କଥା କହୁଛି। ନିର୍ବାଚନୀ ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କୁ ଦଳକୁ ଆଣିବା ପରିପ୍ରେକ୍ଷୀରେ ରାହୁଲ ଏଭଳି ମନ୍ତବ୍ୟ ରଖିଛନ୍ତି ବୋଲି କୁହାଯାଉଛି। Bureau report, metro TV. ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ୍। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC village, Nayapalli, Bhubaneswar.